ବିଗତ 2 ଦିନ ହେଲା ବିଜୁ ଜନତା ଦଳ କ୍ରମାଗତ ଭାବରେ ପ୍ରେସମିଟ୍ କରିକି ଗୋଟାଏ ଜିନିଷ ସ୍ପଷ୍ଟ କରୁଛି, କି ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ରହିଛି ଏବଂ ଓଡ଼ିଶା କଂଗ୍ରେସ ଓଡ଼ିଶା ବିଜେପିର ବି ଟିମ୍। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏବଂ ଗଣମାଧ୍ୟମର ବନ୍ଧୁମାନେ ଯେହେତୁ ଆସିଛନ୍ତି, ମୁଁ ତାଙ୍କ ମାଧ୍ୟମରେ ମଧ୍ୟ କହିବା ପାଇଁ ଚାହୁଁଛି କି ଯେତେବେଳେ ଗୋଟିଏ ମତଟି ଆସେ, ଯେମିତି ଆମେ 2 ଦିନ ହେଲାଣି ଦେଉଛୁ, ଜେନେରାଲି ଦେଖିବାକୁ ମିଳେ କି ଓଡ଼ିଶାର ବିଜେପି ଏବଂ ଓଡ଼ିଶାର କଂଗ୍ରେସ ତାକୁ ଖଣ୍ଡନ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, 2 ଦିନ ଚାଲିଗଲାଣି, ଉଭୟ ଓଡ଼ିଶା କଂଗ୍ରେସ କିମ୍ବା ଓଡ଼ିଶା ବିଜେପି ଏହାକୁ ଖଣ୍ଡନ କରୁନାହାନ୍ତି। ଏଇଥିରୁ ସ୍ପଷ୍ଟ ବାରି ହେଉଛି ଯେ ନୀରବତା ପଛରେ ସତ୍ୟତା ରହିଛି ଏବଂ ଓଡ଼ିଶା କଂଗ୍ରେସ ଓଡ଼ିଶା ବିଜେପିର ବି ଟିମ୍। ଏବଂ ଆଜି କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଭକ୍ତଚରଣ ଦାସଙ୍କର ପ୍ରେସମିଟ୍ ମଧ୍ୟ ଏଇ ବି ଟିମ୍ର ଏକ କାର୍ଯ୍ୟକ୍ରମ, ଏ ଟିମ୍ର ପ୍ରଯୋଜନାରେ। ପ୍ରସଙ୍ଗ ଆଗକୁ ନେବା ଆଗରୁ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଦସ୍ତାବିଜ ରଖିବା ପାଇଁ ଚାହୁଁଛି। ଭାରି ଆଶ୍ଚର୍ଯ୍ୟ ଏ ଦସ୍ତାବିଜ ଏବଂ ସ୍କ୍ରିନ୍ରେ ମଧ୍ୟ ମୁଁ ଏଇଟାକୁ ଆପଣଙ୍କ ପାଇଁ ପ୍ଲେ କରୁଛି। ଏଇ ଦସ୍ତାବିଜଟି କ'ଣ? ୟାର ମଧ୍ୟ ହାର୍ଡ଼ କପି ଅଛି, ଏଇଟା ସରିଲା ପରେ ମଧ୍ୟ ଆପଣଙ୍କୁ ମୁଁ ଦେବି। ଏଇ ଦସ୍ତାବିଜକୁ ଯଦି ଆପଣ ଦେଖିବେ, ଇଏ ଏକ ଟ୍ରଷ୍ଟ, ଏକ ସଂଗଠନର ରେଜିଷ୍ଟର୍ଡ ଡିଡ୍ର ଗୋଟିଏ ପେଜ୍। ଏଇ ଯେଉଁ ରେଜିଷ୍ଟର୍ଡ did ଅଛି, ଏଇ ରେଜିଷ୍ଟର୍ଡ ଡିଡ୍ଟା ହେଉଛି କାହାର? ଜଣାପଡ଼ୁଛି ବୋଧେ ଗୋଟିଏ ସଂସ୍ଥା। ସେଇ ସଂସ୍ଥା, ଯେଉଁ ସଂସ୍ଥା ମହାଲିଙ୍ଗ କଲେଜ କଳାହାଣ୍ଡିକୁ ପରିଚାଳିତ କରୁଛି, ଯେଉଁ ଟ୍ରଷ୍ଟଟି କଳାହାଣ୍ଡିରେ ଥିବା ମହାଲିଙ୍ଗ କଲେଜକୁ ଚଳାଉଛି, ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେଉଁମାନେ ଫାଉଣ୍ଡର ଟ୍ରଷ୍ଟି ଅଛନ୍ତି, ଯେଉଁମାନେ ପ୍ରଥମ ଥର ଏଇ ଟ୍ରଷ୍ଟଟିକୁ, ଏଇ ସଂସ୍ଥାଟିକୁ ଆରମ୍ଭ କରୁଛନ୍ତି, ଫାଉଣ୍ଡର ଟ୍ରଷ୍ଟି ଅଛନ୍ତି, ତାଙ୍କ ଭିତରେ ପ୍ରଥମ ନମ୍ବରରେ ଅଛନ୍ତି ଶ୍ରୀ ଗୋବିନ୍ଦ ସାହୁ। ତାଙ୍କ ବିଷୟରେ ଆଉ ମୁଁ ବର୍ଣ୍ଣନା କରିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି। ନମ୍ବର 2ରେ କାହାର ନାଁ ଲେଖା ହେଇଛି? ଜଣଙ୍କ ନାଁ ଲେଖା ହେଇଛି କ୍ରାନ୍ତି ବୋଲି, ବୟସ 23 ବର୍ଷ। କାହାର ପୁଅ? ଶ୍ରୀ ଭକ୍ତଚରଣ ଦାସ, ରେସିଡେଣ୍ଟ ଅଫ୍ ବଡ଼ପଦା, ପିଓ ଭବାନୀପାଟଣା, କଳାହାଣ୍ଡି। ମୁଁ ଆଉ ଥରେ କହି ରଖେ, ଫାଉଣ୍ଡର ଟ୍ରଷ୍ଟି ଏ ସଂସ୍ଥା ଯେଉଁଟାକି ମହାଲିଙ୍ଗ କଲେଜକୁ ଚଲାଉଥିଲା, ତାର ଫାଉଣ୍ଡର ଟ୍ରଷ୍ଟି ମାନଙ୍କ ଭିତରେ ଜଣେ ବ୍ୟକ୍ତିଙ୍କର ନାଁ ଆସୁଛି କ୍ରାନ୍ତି ବୋଲି, 23 ବର୍ଷର ବୟସ ଯୁବକ, ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀ ଭକ୍ତଚରଣ ଦାସ, ବଡ଼ପଦାରେ ତାଙ୍କର ଘର, ଭବାନୀପାଟଣା। ଏବଂ ତା ତଳକୁ ମଧ୍ୟ କ'ଣ ଡିଟେଲ୍ସ ରହିଛି? ତା ତଳକୁ ମଧ୍ୟ ଡିଟେଲ୍ସ ରହିଛି କି ଏଇ ଯେଉଁ ସଂସ୍ଥା ଅଛି, ଯାହା ମହାଲିଙ୍ଗ କଲେଜକୁ ଚଲାଉଥିଲା, ୟାର ପ୍ରେସିଡେଣ୍ଟ କିଏ? ସେଇ କ୍ରାନ୍ତି ବାବୁ। ଏବଂ ତାଙ୍କ ତଳକୁ ଆଉ ଜଣଙ୍କ ନାଁ ଲେଖା ହେଇଛି, ତାର ଚେୟାରମ୍ୟାନ୍ କିଏ? ନା ଚେୟାରମ୍ୟାନ୍ ହେଉଛନ୍ତି ଗୋବିନ୍ଦ ସାହୁ। ତ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୁଁ ଆଉ ବେଶୀ ସମୟ ନେବିନି ୟା ଉପରେ, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ମାନ୍ୟବର କଂଗ୍ରେସ ନେତା ଶ୍ରୀ ଭକ୍ତଚରଣ ଦାସକୁ, ଏଇ ଯେଉଁ କ୍ରାନ୍ତି ଅଛନ୍ତି, ସେ କ'ଣ ଆପଣଙ୍କ ପୁଅ କି? ଏଇ ଯେଉଁ ଶ୍ରୀ ଭକ୍ତଚରଣ ଦାସ ଲେଖା ହେଇଛି, ସେ ଆପଣ କି? ଏବଂ ଯଦି କ୍ରାନ୍ତି ଆପଣଙ୍କର ପୁଅ କି ଆପଣଙ୍କର କୌଣସି ପ୍ରକାର ନିବିଡ଼ତା ଥିଲା, ଏଇଟା ଆପଣ ସ୍ପଷ୍ଟ କରିବେ କି? ଏବଂ ଆପଣଙ୍କର ପୁଅ କ୍ରାନ୍ତି ଫାଉଣ୍ଡର ଟ୍ରଷ୍ଟି, ମହାଲିଙ୍ଗ କଲେଜକୁ ଚଲାଉଥିବା ଯେଉଁ ଟ୍ରଷ୍ଟର ତାର ଫାଉଣ୍ଡର ଟ୍ରଷ୍ଟି କି ଏବଂ ତାର ସଭାପତି କି, ଏଇଟା ସ୍ପଷ୍ଟ କରନ୍ତୁ ଶ୍ରୀ ଭକ୍ତଚରଣ ଦାସ। ଦସ୍ତାବିଜ ଅଛି, ଆପଣମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ। ସୋ ପ୍ରଶ୍ନ ଓଡ଼ିଶା କଂଗ୍ରେସ ପଚାରିବା ଆଗରୁ ଆମେ ଅନୁରୋଧ କରିବୁ, ଶ୍ରୀ ଭକ୍ତଚରଣ ଦାସ ସ୍ପଷ୍ଟ କରନ୍ତୁ ଏ ବିଷୟରେ ଏବଂ ଦ୍ୱିତୀୟରେ ଓଡ଼ିଶା କଂଗ୍ରେସ ଶ୍ରୀ ଭକ୍ତଚରଣ ଦାସକୁ ପ୍ରଶ୍ନ କରୁ କି ଭକ୍ତ ବାବୁ, ଆପଣଙ୍କ ପୁଅ କ'ଣ ଏଇ ଯେଉଁ ମହାଲିଙ୍ଗ କଲେଜକୁ ଚଲାଉଥିବା ଟ୍ରଷ୍ଟି, ଫାଉଣ୍ଡର ଟ୍ରଷ୍ଟି ଥିଲା କି ଏ ସଂସ୍ଥାର?